ମୁଁ ବିଷ୍ଣୁ ମହାନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ CITU ଏବଂ president, Odisha construction workers union. ଓଡ଼ିଶାରେ ଯେଉଁ 38 ଲକ୍ଷ ନିର୍ମାଣ ଶ୍ରମିକ କାମ କରୁଛନ୍ତି, ଓଡ଼ିଶାର ସହର ଏବଂ ପୁରପଲ୍ଲୀରେ ଯେଉଁମାନେ ନିର୍ମାଣ ଶ୍ରମିକ ଭାବରେ ନିୟୋଜିତ ଅଛନ୍ତି, ସେମାନଙ୍କର ଯେଉଁ ପଞ୍ଜୀକରଣ, ନବୀକରଣ ଏବଂ ସମସ୍ତ ସହାୟତା କିପରି ଠିକ୍ ଭାବରେ ଦିଆଯାଇପାରିବ, ସେ ଦାବି ନେଇ ଆଜି ଏ ନିର୍ମାଣ ଓଡ଼ିଶା କନଷ୍ଟ୍ରକ୍ସନ୍ ୱାର୍କର୍ସ ୟୁନିୟନ ତରଫରୁ ଏ ସାମ୍ବାଦିକ ସମ୍ମିଳନୀ ଆହୁତ ହେଇଛି। ଆପଣ ଜାଣିଛନ୍ତି, ଓଡ଼ିଶାରେ 38 ଲକ୍ଷ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହେଇଛନ୍ତି, କିନ୍ତୁ ସେମାନେ ଯେଉଁ ଭାବରେ ବେନିଫିଟ୍ ପାଇବା କଥା ତାହା ସେ ବେନିଫିଟ୍ରୁ ବଞ୍ଚିତ ହେଉଛନ୍ତି। ବହୁତ ନିର୍ମାଣ ଶ୍ରମିକମାନଙ୍କର ପଞ୍ଜୀକରଣ କରାଯାଉ ନାହିଁ ଏବଂ ନବୀକରଣ ମଧ୍ୟ କରାଯାଉ ନାହିଁ, ଯାହାଫଳରେ ଓଡ଼ିଶାରେ ଯେଉଁ 54 ଲକ୍ଷ ନିର୍ମାଣ ଶ୍ରମିକ କାମ କରୁଛନ୍ତି, ସେମାନେ ସମସ୍ତେ ପଞ୍ଜୀକରଣ ହୋଇପାରୁନାହାନ୍ତି ଏବଂ ଯେତିକି ନିର୍ମାଣ ଶ୍ରମିକ ପଞ୍ଜୀକୃତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କର ନବୀକରଣ କରାଯାଉ ନାହିଁ। ଅସୁବିଧା ଯେଉଁ OTP system ବର୍ତ୍ତମାନ ପ୍ରବର୍ତ୍ତନ କରିଥିଲେ, ଆମେ ଗଲା ଡିସେମ୍ବର 7 ତାରିଖ ସମସ୍ତ ଲେବର ଅଫିସରେ ତାଲା ପକାଇଥିଲୁ ମିଳିତ ଟ୍ରେଡ୍ ୟୁନିୟନ ତରଫରୁ। ତାପରେ ମଧ୍ୟ ଯେଉଁ ବ୍ୟବସ୍ଥା ଲାଗୁ କରିଛନ୍ତି, ତାହା ଯଥେଷ୍ଟ ନୁହେଁ। ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କ ପାଖରେ ଦାବି କରୁଛୁ। ନିର୍ମାଣ ବୋର୍ଡ଼ ପାଖରେ ନୂଆ ଚେୟାରମ୍ୟାନ୍ ଆସିଛନ୍ତି, ନୂଆ ଲେବର କମିଶନର ସେକ୍ରେଟାରୀ ଅଛନ୍ତି। ତେଣୁ ତାଙ୍କୁ କିପରି ତାଙ୍କର ଦାବି ପୂରଣ କରାଯିବ, ସେ ଦାବି ପାଇଁ ଆମେ ଅନୁରୋଧ କରିଛୁ ଏବଂ ତା ନହେଲେ ପୁଣି ଥରେ ସମସ୍ତ ନିର୍ମାଣ ଶ୍ରମିକ ୟୁନିୟନ ମାନେ ଏକଜୁଟ ହେଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ। ଆମେ ଯେଉଁ ଦାବି କରିଛୁ, ସେ ଦାବି ଭିତରେ ଯେଉଁ 50,000 ଟଙ୍କା ଝିଅ ବାହାଘର ପାଇଁ ଅଛି, ସେଟାକୁ ଲକ୍ଷେ ଟଙ୍କା କରାଯାଉ। ଆପଣ ଅନ୍ୟ ଗୁଡ଼ିକ ମଧ୍ୟ ଡବଲ କରାଯାଉ ଏବଂ ଆକ୍ସିଡେଣ୍ଟ ବେନିଫିଟ୍ 8 ଲକ୍ଷ କରାଯାଉ ଏବଂ ସ୍ୱାଭାବିକ ମୃତ୍ୟୁରେ 5 ଲକ୍ଷ କରାଯାଉ ଏବଂ ତା ସହିତ ସ୍କୁଲ ସ୍କଲାରସିପ୍ ଏବଂ ଯେଉଁ କରୋନା ଜନିତ ଯେଉଁ ଟଙ୍କା ଯେଉଁ ନିର୍ମାଣ ଶ୍ରମିକ ପାଇନାହାନ୍ତି, ତାଙ୍କୁ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଦୁର୍ନୀତି ଯେଉଁ ଭାବରେ ନିର୍ମାଣ ଶ୍ରମିକମାନଙ୍କ କାର୍ଯ୍ୟରେ ଭର୍ତ୍ତି ହେଲାଣି, ଯେଉଁ ଭାବରେ ଆପଣଙ୍କର ବିଭିନ୍ନ ଲେବର ଅଫିସରେ କମ୍ପ୍ୟୁଟରକୁ ଚେଞ୍ଜ କରି ଏକ୍ସପର୍ଟ କମିଟି ନାଁରେ ଯେଉଁ ମନ ଇଚ୍ଛା ଯେଉଁ କରୁଛନ୍ତି, ତା ଫଳରେ ଆପଣଙ୍କର ନିର୍ମାଣ ଶ୍ରମିକ ବୋର୍ଡ଼ ଠାରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ବହୁତ ଦୁର୍ନୀତି ଘଟଣା ଜଣାପଡ଼ିଲାଣି। ଆର ଇନକ୍ୱାରି ହେବା ଦରକାର। ଭିଜିଲାନ୍ସ ଡିପାର୍ଟମେଣ୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟର ଜଣେ ଜଜ୍କୁ, ମାନ୍ୟବର ହାଇକୋର୍ଟର ଜଣେ ଜଜ୍କୁ ନେଇ ଯଦି ଇନକ୍ୱାରି କରାଯାଆନ୍ତା, ତାହେଲେ ନିର୍ମାଣ ଶ୍ରମିକର ଯେଉଁ ଦୁର୍ନୀତି, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ତାହା ସ୍ପଷ୍ଟ ଭାବରେ ଧରାପଡ଼ନ୍ତା। ଏବଂ ଏ ସମ୍ପର୍କରେ ଆମେ ଅନ୍ୟାନ୍ୟ ସମସ୍ତ trade union, INTUC, AITUC, HMS, AIUTUC, UTUC, ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କୁ ଏକଜୁଟ କରି ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି କରିଛି। ନିକଟରେ କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଜଣାପଡ଼ିଛି, ଲୋକଙ୍କ ନାଁ ବଦଳେଇ ସେଠି ପଇସା ଦିଆଯାଇଛି ଏବଂ ଦୁର୍ନୀତି କରାଯାଇଛି, ଲୋକଙ୍କ ମରିଯିବାର ଲୋକଙ୍କ ନାଁ ମଧ୍ୟ ବଦଳେଇ ଦିଆଯାଉଛି, ଯେ ତଦନ୍ତର ଇନକ୍ୱାରି ହେଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯିଏ ଏଥିରେ ସମ୍ପୃକ୍ତ। ତାହେଲେ ଓଡ଼ିଶାର ନିର୍ମାଣ ଶ୍ରମିକ ମାନେ ତାଙ୍କର ବେନିଫିଟ୍ ପାଇପାରିବେ ଏବଂ ତାଙ୍କର ଯାହା ଯାହା ହକ୍ ଅଛି, ଆଇନରେ ଅଛି, ସେ ହକ୍ ପାଇପାରିବେ। ସେ ଦଲାଲି ଏଥିପାଇଁ ନିର୍ମାଣ ଶ୍ରମିକ ବୋର୍ଡ଼ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆମେ ଦାବି କରୁଥିଲୁ ଓନ୍ଲି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନମାନଙ୍କୁ ଅଥରାଇଜେସନ୍ ଦିଆଯାଉ। ଏମାନେ ଗଛ ଫୁଟିଲା ଭଳିଆ, ଛତୁ ଫୁଟିଲା ଭଳିଆ ଆଲାଉ କରିଦେଲେ, ଯାହାଫଳରେ ଯେଉଁମାନେ ଶ୍ରମିକ ଆନ୍ଦୋଳନରେ ଭାଗ ନିଅନ୍ତି ନାହିଁ, ଯେଉଁମାନେ ଶ୍ରମିକଙ୍କ ପାଇଁ ଲଢ଼େଇ କରନ୍ତି ନାହିଁ, ସେଭଳି କିଛି ଲୋକ ଏ ଦଲାଲି ବ୍ୟବସ୍ଥା ଭିତରେ ସମ୍ପୃକ୍ତ ଅଛନ୍ତି। ଏହା ସତ୍ୟ, ଏଥିରେ କିଛି ମାନେ ଅସତ୍ୟ ନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ନିର୍ମାଣ ଶ୍ରମିକ ପାଣ୍ଠି ଏବଂ ତା'ର ଉପଯୋଗିତା ଉପରେ ଇନକ୍ୱାରି କରାଯାଉ ଏବଂ ଯେଉଁ ଯେଉଁ ଡାଟା ଏଣ୍ଟ୍ରି ଠାରୁ ଆରମ୍ଭ କରି ଯେଉଁ ଅଫିସରମାନେ ସମ୍ପୃକ୍ତ ଅଛନ୍ତି ବା ଯେଉଁ ତାଙ୍କ ନାଁରେ ଯେଉଁମାନେ ଦଲାଲି କରୁଛନ୍ତି, ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଶ୍ରମିକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲେବର ଅଫିସ ଦୌଡ଼ି ଦୌଡ଼ି ତାଙ୍କର ହେଉନି, କେଉଁଠି ଟଙ୍କା ଲାଞ୍ଚ ଦେଲେ, ଘୁଷ ଦେଲେ ତାଙ୍କ କାର୍ଡ଼ଟି ନବୀକରଣ କରାହେଉଛି। ଏ ଅବସ୍ଥା ଆସିଛି। ନବୀକରଣ ନହେଲେ ସେମାନେ ସମସ୍ତ ସୁବିଧାରୁ ବଞ୍ଚିତ ହେବେ, ସମସ୍ତ ହକ୍ ପାଇବାରୁ ବଞ୍ଚିତ ହେବେ। ଭବିଷ୍ୟତରେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଯେପରି ଆମେ ଆନ୍ଦୋଳନ କରିଥିଲୁ, ଲେବର ଅଫିସରେ ତାଲା ପକାଇଥିଲୁ, ତାଠାରୁ ଆହୁରି ବ୍ୟାପକ ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେବୁ ଏବଂ ବାଧ୍ୟ କରିବୁ ତାଙ୍କୁ ଯେ ଲେବର ଯେତେ ଯେତେ ଦୁର୍ନୀତି ହେଇଛି ତାକୁ ଇନକ୍ୱାରି କରିବେ ଏବଂ ଯାହାର ନବୀକରଣ ହେଇନି, ତା ପ୍ରତି ଅନ୍ୟାୟ କରାହେଇଛି, ତା ନବୀକରଣ ହେବ ଏବଂ ସମସ୍ତ ନିର୍ମାଣ ଶ୍ରମିକ ବେନିଫିଟ୍ କିପରି ପାଇବେ, ଆମେ ତାଙ୍କୁ ବାଧ୍ୟ କରିବୁ।